ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଥିଲା ଧନତେରସ। ଆମେ ତ କିଛି ଜାଣିନୁ, ଯାହା ଅନ୍ୟମାନଙ୍କ ଠାରୁ ଆମେ ଶୁଣିକି ବୁଝିକି କରିବା କଥା। ତ ଧନତେରସରେ ଯମଦେବତାଙ୍କୁ ଦୀପ ଅର୍ପଣ କରାଯାଏ। ସେଥିଲାଗି ଆମେ ଶାଶୁ ବୋହୂ ଲାଗି ପଡ଼ିଥିଲୁ ଏଇ କାମରେ। ମା ଦୀପ ଅର୍ପଣ କରିଥିଲେ ଆଉ ମୁଁ ଠାକୁର ଘରେ କିଛି ପୂଜା କରିନେଇଥିଲି। ପ୍ରଥମେ ଯେମିତି ସନ୍ଧ୍ୟା ଆଳତି କରିବା କଥା, ମୁଁ ସନ୍ଧ୍ୟା ଆଳତି କରିନେଇଥିଲି, କର୍ପୂର ଆଳତି କରିନେଇଥିଲି। ଆଉ ଚୁକୁ ଏଠି ସବୁ ସୁଟିଂ କରୁଛି, ତ ସେ ତା ଇଏରେ ସୁଟିଂ କରି ଚାଲିଛି, ତ ମୁଁ ମୋ କାମରେ ବ୍ୟସ୍ତ। ତ ପ୍ରଥମେ ଆମେ କିଛି ଆଳତି କରିନେଇଥିଲୁ, ସନ୍ଧ୍ୟା ଧୂପ ଦେଇଥିଲୁ। ତାପରେ ଆମେ କିଛି ଜିନିଷ ଆଣିଥିଲୁ, ଯେଉଁଟାକି ଔଷଧୀୟ ଜିନିଷ, ହରିଡ଼ା, ବାଡ଼ା, ଧଣିଆ, ଏସବୁ, ହଳଦୀ, ଏଇସବୁ ଟାଇପ୍ର ଜିନିଷ ଆମେ ଆଣି ପୂଜା କରିନେଇଥିଲୁ। ଆଉ କଥା ଅନୁସାରେ ମୁଁ ତ ଏ ବିଷୟରେ କିଛି ଜାଣିନି, ଯାହା ଅନ୍ୟମାନଙ୍କଠୁ ଆମେ ଶୁଣିକି ବୁଝିକି ଏସବୁ ଜିନିଷ କରିବା କଥା। ତ ଆପଣମାନେ କେମିତି ସବୁ କରନ୍ତି ଆଉ କ'ଣ ସବୁ ପ୍ରଥା ଅଛି ଜାଣିଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତାହେଲେ ଆମେ ଆଉ କିଛି ଏକ୍ସଟ୍ରା ଜାଣିପାରିବୁ। ବଟ୍ ମୁଁ ଏ ବିଷୟରେ କିଛି ଜାଣିନି, ଯାହା ଆମେ ଶୁଣିକି ବୁଝିକି କରିବା କଥା। ତ ଏଇ ସମୟରେ ମୁଁ କର୍ପୂର ଆଳତି କରିନେଇଛି। ଆଉ ତାପରେ ମୁଁ ଯାହା ବି ଜିନିଷ ଥିଲା ମୁଁ ଭୋଗ ଲଗେଇ ଦେଇଥିଲି। ଆଉ ଧନ୍ୱନ୍ତରୀଙ୍କୁ ଦେବତାଙ୍କୁ ଆମେ ଦୀପ ଅର୍ପଣ କରିଥିଲୁ। ତାପରେ ମୁଁ ଭୋଗ ଲଗେଇ ନେଇଛି। ଯାହା ବି ଜିନିଷ ମୁଁ ଆଣିଥିଲି ତାକୁ ଠାକୁର ଘରେ ଟିକେ ପୂଜା କରିନେଲି। ପୂଜା କରିବା ସରିବା ପରେ ମୁଁ ମୋ ନିତ୍ୟକର୍ମରେ ବ୍ୟସ୍ତ ହେଇଥିଲି। ଦେଖନ୍ତୁ, ଏଠି ମୋ ପୂଜା ସରିଯାଇଛି ଆଉ ମୁଁ ରୋଷେଇରେ ବ୍ୟସ୍ତ, କାରଣ ରୋଷେଇ ସରିଲା ପରେ ମୁଁ ଚୁକୁକୁ ବି ପାଠ ପଢ଼େଇବାର ଅଛି। ତ ତାର ବି ସ୍କୁଲ ଟାସ୍କ ଅଛି, ହୋମୱାର୍କ ବି ଅଛି, ତ ତାକୁ ମୁଁ କରାଇବାର ଅଛି। ତ ମୁଁ ଏଠି ମୋର ପ୍ରିପାରେସନ୍ ଲାଗି ପଡ଼ିଛି। ଆକ୍ଚୁଆଲି ମୁଁ ସୋୟାବିନ୍ ତରକାରୀ କରୁଥିଲି ରାତି ପାଇଁ, ତ ମୋର ପ୍ରିପାରେସନ୍ ଚାଲିଛି। ତ ଏଇ ଟାଇପ୍ର ମୁଁ ବନେଇ ନେଉଛି ତରକାରୀ। ଜଲ୍ଦି ଜଲ୍ଦି ମୋ କାମ ସରିଲେ ମୁଁ ତାକୁ ବି ପଢ଼େଇବି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ମର୍ଣ୍ଣିଂ ହେଇଯାଇଛି। ଆଜି ହେଇଛି ଦିୱାଲି। ତ ଦେଖନ୍ତୁ, ସକାଳୁ ଆମେ କାମ ସାରି ମନ୍ଦିର ଦର୍ଶନ ପାଇଁ ପଳେଇଥିଲୁ। ଯେହେତୁ ଆଜି ଅମାବାସ୍ୟା ଅଛି ଆଉ ଦିୱାଲି ଅଛି, ତ ମନ୍ଦିର ଦର୍ଶନ, ଆଉ ସୋମବାର ବି, କାର୍ତ୍ତିକ ମାସ ସୋମବାର, ତ ସମସ୍ତେ ନିହାତି ମନ୍ଦିର, ଶିବ ମନ୍ଦିର ଯାଉଥିବେ। ତ ଆମେ ବି ଯାଇଥିଲୁ ଆଉ ଦର୍ଶନ କଲୁ। ଦର୍ଶନ କରି ପୂଜା ସାରି ଆମେ ଫେରି ଆସିଲୁ। ଆଉ ଦେଖନ୍ତୁ, ଏଠି ଦିନ ଯାକର ମୁଁ ଆଉ କିଛି ସୁଟ୍ ବି କରିପାରିନି। ଏବେ ଇଭିନିଂ ହେଇଗଲାଣି ଆଉ ମା ଦୀପାବଳି ପାଇଁ ଦୀପ କିଛି ସଜାଡ଼ି ନେଉଛନ୍ତି। ଆକ୍ଚୁଆଲି ସେ ବି ମନ୍ଦିର ଯିବେ ଦର୍ଶନ କରିବା ପାଇଁ, ଆଉ ଆମେ କିଛି ଦୀପ ଲଗେଇବୁ ଘରେ, ତ ସେଥିପାଇଁ ସେ ପ୍ରିପାରେସନ୍ କରିନେଉଛନ୍ତି। ତ ଏଠି ମୁଁ ଚଉରା ପାଖେ ଦୀପ କିଛି ଜାଳି ଦେଇଥିଲି ଆଉ ତା ସାଇଡ଼୍ରେ ମୁଁ କିଛି ଫୁଲ ଡେକୋରେଟ୍ କରୁଛି। ବଟ୍ ଏତେ କିଛି ଫୁଲ ଆଭେଲେବୁଲ୍ ନଥିଲା, ଯେତିକି ଥିଲା ମୋତେ କରିବାର ଥିଲା, ତ ମୁଁ ସେତିକି ହିଁ ଡେକୋରେଟ୍ କରିନେଉଛି। ଆପଣମାନେ କେମିତି ସବୁ ସେଲିବ୍ରେସନ୍ କରିଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଏଇଭଳି ଭାବରେ ମୁଁ ଘର ଦୁଆର ବନ୍ଧରେ ବି ଦୀପ ସବୁ ଲଗେଇ ନେଇଥିଲି, ଅଗଣାରେ ଦୀପ ଲଗେଇ ନେଇଥିଲି। ଆଉ ଚୁକୁ ତାର ବାଣ ଫୁଟେଇବାରେ ବହୁତ ବ୍ୟସ୍ତ ଥିଲା, ସେ ତାର କାମରେ ବହୁତ ବ୍ୟସ୍ତ। ଏଇଟା ଆମ ଦାଣ୍ଡରେ ଥିବା ଚଉରା, ସେଠି ବି ମା ଦୀପ ଲଗେଇ ଦେଇଥିଲେ। ଦେଖନ୍ତୁ, ତ ଏଇ ଟାଇପ୍ର ଦେଖନ୍ତୁ, ଚୁକୁ ତାର ତା କାମରେ ବ୍ୟସ୍ତ, ସିଏ ବାଣ ଫୁଟେଇବାରେ ଲାଗିଛି। ଦିନ ବି ଥାଇକି ବି ସେ ବାଣ ଫୁଟେଇବାରେ ଲାଗିଛି। ତ ଆଉ କ'ଣ କରିବା, ଏବେ ଇଭିନିଂ ହେଇଗଲାଣି, ତ ସନ୍ଧ୍ୟା ଦେବା ସମୟ। ତ ଆମେ ଠାକୁର ଘରକୁ ହିଁ ଆସିଥିଲୁ ଆଉ ଆମେ ଦୀପ ଜାଳିଥିଲୁ, ଭଗବାନଙ୍କୁ ପୂଜା ମଧ୍ୟ କରିଥିଲୁ। ତାପରେ ମୁଁ କିଛି ରଙ୍ଗୋଲି ବନେଇଥିଲି। ରଙ୍ଗୋଲି ବନେଇ ସାରିବା ପରେ ମୁଁ ଦୀପ ଆଗ ମୁଁ ଆଳତି କରିନେଉଛି, ତାପରେ ମୁଁ ରଙ୍ଗୋଲି ବନେଇବି। ଆପଣମାନେ କେମିତି ସବୁ କ'ଣ କରୁଛନ୍ତି, ମୋତେ ନିଶ୍ଚୟ ଜଣେଇବେ। ଆକ୍ଚୁଆଲି ମୋ ଦେହଟା ବି ଟିକେ ଭଲ ନଥିଲା, ତ ମୁଁ ବେଶୀ କିଛି ପ୍ରିପାରେସନ୍ କରିପାରିନି। ଯେତିକି ଚେଷ୍ଟା କରିଛି ସେତିକି ପାରିଛି। ଦେଖନ୍ତୁ, ମୁଁ ଏଇଠି ଆଳତି ସରିଲା ପରେ ମୁଁ କିଛି ରଙ୍ଗୋଲି ବନେଇ ନେଉଛି। ଆଜି ରଙ୍ଗୋଲି ବନାନ୍ତି ଆଉ ଦିଆ ଲଗାନ୍ତି, ତ ସେଥିଲାଗି ରଙ୍ଗୋଲି କିଛି ବନେଇ ନେଉଛି। ମୋର ଏତେ ଭଲ ରଙ୍ଗୋଲି ହୁଏନି। ଆପଣମାନଙ୍କର ଯଦି ଭଲ ରଙ୍ଗୋଲି ହେଉଥିବ, କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଯେମିତି ହଉ, ଯାହା ବି ହଉ, କିଛି ତ ବନେଇ ନେବା କଥା। ଏଇଟା ପରମ୍ପରା ପ୍ରଥା, ସମସ୍ତେ ବି ନିଜ ନିଜ ଘରେ ବନଉଥିବେ ଆଉ ଗୋଟେ ପ୍ରକାର ଖୁସି। ତ ଦେଖନ୍ତୁ, ଏଠି ମୁଁ ବନେଇ ସାରିବା ପରେ କିଛି ଭିଡ଼ିଓ ସୁଟ୍ କରିନେଇଥିଲି ଆଉ ଦିଆ ମଧ୍ୟ ଜାଳିଥିଲି। ଦେଖନ୍ତୁ, ଏଭଳି ଭାବରେ ମୁଁ ବନେଇ ନେଇଛି ରଙ୍ଗୋଲି ଆଉ କିଛି ଫୁଲ ଦେଇ ଡେକୋରେଟ୍ କରିନେଇଛି।
ଆପଣ ସମସ୍ତଙ୍କୁ ଆଉ ଥରେ ବି ହାପି ଦିୱାଲି। ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣଙ୍କୁ, ଆପଣଙ୍କ ପରିବାରମାନଙ୍କୁ। ଖୁସିରେ ଥାଆନ୍ତୁ ସମସ୍ତେ, ହସ ଖୁସିରେ ଆପଣଙ୍କ ଦିନଟି କଟିଯାଉ। ନେକ୍ସଟ ଆମେ ଆସିଥିଲୁ ଦୀପ ବାଣ ଫୁଟେଇବା ପାଇଁ। ତ ଚୁକୁ ଏଠି ତା ନନା ଆସିନଥିଲେ, ମାନେ ରେଡ଼ି ହେଇନଥିଲେ ବାଣ ଫୁଟେଇବା ପାଇଁ, ତ ସିଏ ତାର ଲାଗି ପଡ଼ିଥିଲା ଦିୱାଲିରେ। ଛୋଟ ପିଲା, ସେ ବି ଏତେ ଲେଟ୍ କରିପାରିବନି, ତ ସିଏ ତା କାମରେ ବ୍ୟସ୍ତ। ଛୋଟ ପିଲା ତ ହେବେ, ମୁଁ ଆଜ୍ ୟୁଜୁଆଲ୍ କହିଛି, ଛୋଟ ପିଲା ହେବେ। ଆମେ ତାଙ୍କୁ ଟିକେ କେୟାରଫୁଲି ଦେଇକି, କେୟାରଫୁଲ୍ ହେଇ ଆମେ ତାଙ୍କୁ ଜଗିବାର ଅଛି। ଛୋଟ ପିଲା ସେମାନେ, ଆଉ କ'ଣ କରିପାରିବେ? ତ ଏଇ ଟାଇପ୍ର ସେ ବାଣ ଫୁଟେଇ ନେଉଛି, ଦେଖନ୍ତୁ, ହାଇ ମଧ୍ୟ ବି କରିନେଉଛି। ତାପରେ ଆମେ ଏଠି ମା ପୁଅ ଦୁଇ ଜଣ ଯାକ ମିଶିକି କିଛି ଫୁଟେଇଥିଲୁ। ଆକ୍ଚୁଆଲି ମୋତେ ବାଣ ଫୁଟେଇବାକୁ ବହୁତ ଡର ଲାଗେ, ବଟ୍ ମୁଁ ଟ୍ରାଏ କରିଛି। ମୁଁ କେବେ ବି ଏତେ ବାଣ ଫୁଟାଇନି, ବାସ୍ ଏଇ ଧବଧବି ଟିକେ ଯଦି ଲଗେଇଥିବି, ନହେଲେ ମୋତେ ବାଣ ଫୁଟେଇବାକୁ ବହୁତ ହିଁ ଡର ଲାଗେ, ମୁଁ ଫୁଟାଇନି କେବେ ବି। ତ ଏଠି ମା ପୁଅ କିଛି ଫୁଟେଇ ନେଇଥିଲୁ, ଏନ୍ଜୟ କରିଥିଲୁ। ଦେନ୍ ତା ନନା ରେଡ଼ି ହେଲା ପରେ ଆମେ ଛାତ ଉପରକୁ ଆଉ ଟିକେ ଯିବୁ। ସେଠି ଛାତ ଉପରେ କିଛି କ୍ରାକର୍ସ ଲଗେଇବାର ଅଛି। ଆଉ ଦେନ୍ ଆମେ ତଳେ ଆସିକି ବି ଆଉ ଯେଉଁଗୁଡ଼ାକ ସାଉଣ୍ଡ ଆବାଜ, ଆମେ ସେ ବାପ ପୁଅ ମିଶି ବାହାରକୁ ଯାଇକି ଲଗେଇଥିଲେ, ଘର ପାଖେ କିମ୍ବା ଛାତ ଉପରେ କିଛି ଲଗେଇ ନଥିଲେ। ଏବେ ମୁଁ ଛାତ ଉପରୁ ପଳେଇ ଆଇଛି। ଆମର ଏମିତି ଟାଇପ୍ର ଡେକୋରେଟ୍ ହେଇଛି, ଦେଖନ୍ତୁ କେମିତି ଲାଗୁଛି। ଆକ୍ଚୁଆଲି ଉପରେ କିଛି ଜଣାପଡ଼ୁନି, ତଳୁ ହିଁ ସୁଟ୍ କରିଥିଲେ ହେଇଥାନ୍ତା। ତ ମୁଁ ଟିକେ ବ୍ୟସ୍ତ ଥିଲି, ମୋ ତବିୟତ ବି ଠିକ୍ ନାହିଁ, ତ ଯେତିକି ପାରିଛି ମୁଁ ସୁଟ୍ କରିଛି। ଦେଖନ୍ତୁ, ଏଇ ଟାଇପ୍ର ହିଁ ଆମର ସୁଟିଂ ଚାଲିଛି। ଆଉ ଏଇ ଟାଇପ୍ର ଆମର ସବୁ ଲାଗିଛି। ଆକ୍ଚୁଆଲି ଚୁକୁ ଆଉ ତା ଜେଜେବାପା ମିଶିକି ସବୁ ଏଗୁଡ଼ାକ ଡେକୋରେଟ୍ କରିଛନ୍ତି, ମୁଁ ଆସିନଥିଲି। ସେ ପୁରା ବହୁତ ଏକ୍ସାଇଟମେଣ୍ଟ ବାଣ ଫୁଟେଇବା ଲାଗି। ଛୋଟ ପିଲା ସମସ୍ତେ ବି ସେଇଆ, ସେ ବହୁତ ଏକ୍ସାଇଟେଡ଼ ଥାଆନ୍ତି ସମସ୍ତେ, କେମିତି ବାଣ ଫୁଟେଇବୁ। ଏଇସବୁ ତାର ଆସିଥିଲା। ଆକ୍ଚୁଆଲି ଏଇଟା କି ଏତିକି ଆସିଛି, ମାନେ ଏଇଟା ଛାତ ଉପରେ ଫୁଟେଇବା ପାଇଁ। ଆଉ ଯେଉଁଟା ସାଉଣ୍ଡ ଆବାଜ ହେବ, ତା ନନା ଫୁଟେଇବେ, ସେଗୁଡ଼ାକ ସେ ବାହାରେ ନେଇକି ଫୁଟେଇଥିଲା। ତ ଏଗୁଡ଼ା ମୁଁ ଛାତ ଉପରକୁ ଆଣିନଥିଲି। ଯେତିକି ଛାତ ଉପରେ ଫୁଟେଇବା କଥା ସେତିକି ମୁଁ ହିଁ ଆଣିଥିଲି। ତ ଏଇ ଟାଇପ୍ର ହିଁ ତା ନନା ଆସିଥିଲେ ଆଉ ସବୁ ନେଇକି ଆସିଥିଲେ। କେବଳ ରକେଟ୍, ଛୋଟ ଛୋଟ ରକେଟ୍ ହିଁ ଆଣିଥିଲା, ଆଉ କିଛି ସ୍କାଏ ଲଣ୍ଠନ ଆଣିଥିଲା ଲଗେଇବା ପାଇଁ। ତ ଏଇ ଟାଇପ୍ର ଆମେ କିଛି ଏନ୍ଜୟ କରିଥିଲୁ ଛାତ ଉପରେ ବହୁତ ସାରା। ତ ସେ ତ ବହୁତ ଏକ୍ସାଇଟମେଣ୍ଟ, ଆପଣ ଦେଖିପାରୁଥିବେ ତା ହସ ଖୁସିରୁ, ବହୁତ ଏକ୍ସାଇଟେଡ଼ ଅଛି ଆଜି ବାଣ ଫୁଟେଇବା ପାଇଁ, ଦିୱାଲି ପାଇଁ। ତ ଏଇ ଟାଇପ୍ର ସେ ମଜାମସ୍ତିରେ ବିଜି। ଦେଖନ୍ତୁ, ଚାରିଆଡ଼େ ବି ବହୁତ ସାଉଣ୍ଡ ଆଉ ଦିୱାଲି ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। କେତେ ସାରା ଫଟାକା, ଗୋଟେ ସେକେଣ୍ଡ ପାଇଁ ବି ଆବାଜ ନାହିଁ, ଆବାଜ ବନ୍ଦ ନାହିଁ। ତ ଏଠି ଦେଖନ୍ତୁ, ଏଠି କିଛି ଫଟୋସୁଟ୍ ଚାଲିଥିଲା। ତ ତାପରେ ଷ୍ଟାର୍ଟ ହେଇଯାଇଥିଲା ଆମର କ୍ରାକର୍ସ ସବୁ ଲଗେଇବା। ଏଇ ଦେଖନ୍ତୁ, ବାପା ପୁଅ ମିଶି ବହୁତ ଏନ୍ଜୟ କରୁଛନ୍ତି ଆଉ ଲଗେଇଛନ୍ତି ବି ଏଇ ଟାଇପ୍ର। ଆପଣମାନଙ୍କ ଘରେ ଆପଣମାନେ ସବୁ କ'ଣ କରିଛନ୍ତି, ସବୁ ନିଶ୍ଚୟ ଜଣେଇବେ ମୋତେ। ଆଉ ଏବେ ଦେଖନ୍ତୁ, ଗୋଟେ ରକେଟ୍ ଛାଡ଼ୁଛନ୍ତି। ମୁଁ ତ ଏଇ ଜିନିଷରୁ ବହୁତ ଦୂରରେ, ମୋତେ ଗୁଡ଼ାକ ବିଲକୁଲ ବି ମାନେ ବହୁତ ଭୟ ଲାଗେ। ତ ମୁଁ ସେଥିଲାଗି ଏସବୁ ଜିନିଷ କେବେ ବି ମୁଁ ଇଏ କରେନି। ଚୁକୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟ୍ରାଏ କରିଛି। ମୋତେ ତ ବହୁତ ଡର ଲାଗୁଥିଲା, ବଟ୍ ମୁଁ ତାକୁ ଜଗିକି ରହିଥିଲି। ବଟ୍ ଏମିତି ହେଲା କି ସେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି, ହେଲେ ସେଇଟା ହିଁ ଲାଗିଲା ନାହିଁ। ଯାହା ହଉ, ସେ ଲାଗିନି କି ହେଲାନି, ସେ ଛାଡ଼ିଦେଲେ। ଦେନ୍ ଏଠି ସେମାନେ ଗୋଟେ ସ୍କାଏ ଲଣ୍ଠନକୁ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି। ସେ ସବୁଥିରେ ଏକ୍ସପର୍ଟ, ସେ ଲଗେଇବ ଆଉ ଏନ୍ଜୟ କରିବା, ସେ ସବୁ ଏଇ ଜିନିଷ ତାର ମାହିର। ଦେଖନ୍ତୁ, ସେମାନେ ମିଶିକି ଏଠି ଏନ୍ଜୟ କରୁଛନ୍ତି, ବଟ୍ ମୁଁ ମୋର ଭିଡ଼ିଓ ସୁଟ୍ କରିବାରେ ହିଁ ଲାଗିଛି। ଯାହା ହଉ, ସେ ତାଙ୍କର ସୁଟ୍ ଚାଲିଛି ବର୍ତ୍ତମାନ। ଏଇଭଳି ଭାବରେ ତା ନନା ରଖିଛନ୍ତି, ଧରିଛନ୍ତି। ସୁଟିଂ ଚାଲିଥିଲା। ଚୁକୁ ବି ଟିକେ ଟିକେ ହେଲ୍ପ କରୁଛି, ସେ ବି ମଜାମସ୍ତିରେ ବ୍ୟସ୍ତ। ବଟ୍ ମୋତେ ଟିକେ ଡର ଲାଗୁଥିଲା, ଛୋଟ ପିଲା ଯେହେତୁ କିଛି ବି ପ୍ରୋବ୍ଲେମ୍ ହେଇପାରେ। ତ ଏଠି ବି ଚାରିଆଡ଼େ ବି ସାଉଣ୍ଡ ଆଉ ସମସ୍ତେ ବି ବାଣ ଫୁଟଉଛନ୍ତି, ତ କିଛି ରିସ୍କ ଅଛି ଛାତ ଉପରେ। ଆଉ ଫିର୍ ବି ଆମେ ଲଗେଇଥିଲୁ, ଟ୍ରାଏ କରିଥିଲୁ, ଜଗିଥିଲୁ।
କିଛି ବି ହେଇନଥିଲା। ଭଗବାନଙ୍କ ଦୟାରୁ ଆମେ ଭଲରେ ଭଲରେ ଛାତ ଉପରେ ବାଣ ଫୁଟେଇକି ତଳକୁ ଆସିଥିଲୁ। ଆମର ଆକ୍ଚୁଆଲି ସେମାନଙ୍କର ସବୁ ବାଣ ସରିଯାଇଥିଲା ଆଉ ଏଇ ସ୍କାଇଲଣ୍ଟନଟି ବାକି ଥିଲା। ତ ସେ ଗୋଟେ ପରେ ଗୋଟେ ସବୁ ଛାଡ଼ୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁଟା ଆଟେମ୍ପ୍ଟ କଲେ, ସେଇଟା ଫାଷ୍ଟ ତଳକୁ ଆସିଥିଲା, ବଟ୍ ସେ ପୁଣି ଧୀରେ ଧୀରେ ପଳେଇଲା। ଦେଖନ୍ତୁ ତ, ଏଇ ଟାଇପ୍ର ଚୁକୁ ବହୁତ ଖୁସି। ତ ଫାର୍ଷ୍ଟ ଟାଇମ୍ ପାଇଁ ସେ ଟ୍ରାଏ କରୁଛି ଏସବୁ। ତ ଆଉ ଫାଷ୍ଟଟା ବି ତାର ଚାଲିଗଲା, ତ ସେ ବହୁତ ଖୁସି ହେଉଛି। ଦେଖନ୍ତୁ, ବହୁତ ଦୂର ପର୍ଯ୍ୟନ୍ତ ଯାଉଛି। ତ ଆପଣମାନେ ବି ନିଶ୍ଚୟ ଲଗେଇଥିବେ ଆଉ ଏନ୍ଜୟ କରିଥିବେ, ମୁଁ ଆଶା କରୁଛି। ଆଉ ଏମିତି ଭାବରେ ସେ ଗୋଟେ ପରେ ଗୋଟେ ନେକ୍ସଟ ବି ଆଟେମ୍ପ୍ଟ କରିଥିଲେ ଆଉ ସବୁ ସ୍କାଏ ଲଣ୍ଟନକୁ ସେ ଲଗେଇ ଦେଉଥିଲେ। ଦେଖନ୍ତୁ, ଏଇଟା ବି ସେକେଣ୍ଡ ଟାଇମ୍ ଫେରି ଆସିଥିଲା, ବଟ୍ ତା ନନା ତାକୁ ପୁଣି ଟ୍ରାଏ କରି ଆଉ ଥରେ ଉଡ଼େଇ ଦେଇଥିଲେ। ଏଇଟା ଗୋଟେ ପ୍ରକାର ମଜା। ଆପଣମାନଙ୍କୁ ଖୁସି ଲାଗେ କି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଏଇ ଗୋଟେ ପ୍ରକାର ଏକ୍ସାଇଟମେଣ୍ଟ, ମଜା। ସମସ୍ତଙ୍କ ଫ୍ୟାମିଲିରେ ଏଇ ଦିନଟା ବେଶୀ ସ୍ପେଶାଲ ଥାଏ। ସବୁକିଛି ଭୁଲି ଆମେ ଖୁସି ମନରେ ଏନ୍ଜୟ କରିଥାଉ। ଆମକୁ ଟିକେ ଟାଇମ୍ ମିଳିଥାଏ ଆମ ବିଜି ଲାଇଫ୍ରୁ। ତ ଦେଖନ୍ତୁ, ଏଇଟା ସେକେଣ୍ଡଟା ବି ଉଡ଼ିଯାଇଛି ଆଉ ମୁଁ ଲାଷ୍ଟରେ କିଛି ଆଟେମ୍ପ୍ଟ କରିଛି। ଯାହା ହଉ, ଉଡ଼ି ଯାଇଥିଲା। ମୋର କେବେ ଆଶା ନଥିଲା ମୋଟା ଉଡ଼ିବ ବୋଲି, ବଟ୍ ଉଡ଼ି ହିଁ ଯାଇଛି। ଆଉ ଯାହା ହଉ, ଯାଇଛି। ନେକ୍ସଟ ମୁଁ ଏବେ ଚାଲି ଆସିଥିଲି ତଳକୁ, କାରଣ ମୋତେ ବି ଡିନର୍ ପାଇଁ କିଛି ପ୍ରିପେୟାର କରିବାର ଥିଲା। ଆଉ ସେମାନେ ତାଙ୍କର ପଳେଇଥିଲେ ବାହାରକୁ। ସେ ବାହାରେ ଯାଇକି ଆଉ କିଛି ସାଉଣ୍ଡ ବାଣ ଗୁଡ଼ା ସବୁ ଫୁଟେଇଥିଲେ। ତ ମୁଁ ଏଠି ଏବେ ପୁରୀ ଛାଣି ନେଉଛି, କାରଣ ରାତି ଟାଇମ୍, ରାତି ହେଇଗଲାଣି, ତ ଲେଟ୍ ବି ହେଇଗଲାଣି, 10 ପାଖାପାଖି ହେଇଯିବ ଆସିକି। ତ ମୋତେ ବି ସାରିବାର ଅଛି। ସାଙ୍ଗମାନେ, ଆଶା କରୁଛି ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତ ଲାଷ୍ଟ ଯାଏଁ ଦେଖିବେ ଆଉ ନିଶ୍ଚୟ କମେଣ୍ଟ ଦେବେ, ଲାଇକ୍ ବି କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ବ୍ଲଗ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ତ କିଛି ଆପଣଙ୍କୁ ଲାଗୁଛି କିଛି ଅସୁବିଧା ଅଛି, ତ ମୋତେ ନିଶ୍ଚୟ ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।